କାଉଡ଼ିଆ ଯାତ୍ରାକୁ ନେଇ ନୂଆ ନିୟମ ଲାଗୁ କଲା ଦିଲ୍ଲୀ ପ୍ରଶାସନ। ପିଟିଆଇ ରିପୋର୍ଟ ଅନୁସାରେ ଜୁଲାଇ 11ରୁ 23 ଜୁଲାଇ ପର୍ଯ୍ୟନ୍ତ ହେବାକୁ ଥିବା କାଉଡ଼ିଆ ଯାତ୍ରା ପାଇଁ ଦିଲ୍ଲୀରେ ସମସ୍ତ ମାଂସ ଦୋକାନ ବନ୍ଦ ରହିବ ବୋଲି ଭାରତୀୟ ଜନତା ପାର୍ଟି ନେତା କପିଲ ମିଶ୍ରା କହିଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିନାହାନ୍ତି ଯେ ଏହି ନିଷେଧ କେବଳ ତୀର୍ଥଯାତ୍ରା ବାଟରେ ପଡୁଥିବା ମାଂସ ଦୋକାନଗୁଡ଼ିକ ପାଇଁ ପ୍ରଯୁଜ୍ୟ କି ସବୁ ଦୋକାନ ପାଇଁ। ମିଶ୍ରା ସାମ୍ବାଦିକମାନଙ୍କୁ ଆହୁରି ବି କହିଛନ୍ତି ଯେ ଏହି ମାଂସ ଦୋକାନଗୁଡ଼ିକ ମଧ୍ୟରୁ ଅଧିକାଂଶ ବେଆଇନ ଭାବରେ ଚାଲୁଛି। କାଉଡ଼ିଆ ଯାତ୍ରା ସମୟରେ ସେମାନେ ନିହାତି ଭାବରେ ସେମାନଙ୍କ ଦୋକାନ ବନ୍ଦ ରଖିବା ଉଚିତ। କାଉଡ଼ିଆ ଯାତ୍ରା ସମୟରେ ୟୁପିରେ ଯେପରି ମାଂସ ମାଛ ସମ୍ପୂର୍ଣ୍ଣ ବନ୍ଦ ରୁହେ, ସେଭଳି ଦିଲ୍ଲୀରେ ଏଇଥର ମଧ୍ୟ କାଉଡ଼ିଆ ଯାତ୍ରା ସମୟରେ ମାଛ ମାଂସ ଦୋକାନ ବନ୍ଦ ରହିବ। ଏନେଇ ରେଖା ଗୁପ୍ତା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ପ୍ରସ୍ତୁତି ଜାଣିବା ପରେ ଦିଲ୍ଲୀରେ ମାଛ ମାଂସ ଦୋକାନରେ ତାଲା ପକାଇବା ଦାବି ତୀବ୍ର ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।